ଶ୍ରୀକ୍ଷେତ୍ରରେ ଚାଲିଛି ଶ୍ରୀଗୁଣ୍ଡିଚା ଯାତ୍ରା। ଧାଡ଼ି ପହଣ୍ଡିରେ ବିଜେ ନୀତି ସମ୍ପନ୍ନ ହୋଇଛି। ତିନି ରଥରେ ବିଜେ ହୋଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ପ୍ରଥମେ ରଥାରୂଢ଼ ହୋଇଛନ୍ତି ସୁଦର୍ଶନ। ତାଙ୍କ ପଛକୁ ପଛ ବଳଭଦ୍ର, ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥ ରଥାରୂଢ଼ ହୋଇଛନ୍ତି। ତାଳଧ୍ୱଜରେ ପ୍ରଭୁ ଜଗନ୍ନାଥ, ଦର୍ପ ଦଳନରେ ଦେବୀ ସୁଭଦ୍ରା, ନନ୍ଦିଘୋଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥାରୂଢ଼ ହୋଇଛନ୍ତି। ଧ୍ୱନିରେ ପ୍ରକମ୍ପିତ ଗଗନ ପବନ। ମର୍ଦ୍ଦଳା ତୁରୀ ଭେରୀରେ ଚତୁର୍ଦ୍ଦିଗ ପ୍ରକମ୍ପିତ। ହରିବୋଲ ହୁଳହୁଳିରେ ଚତୁର୍ଦ୍ଦିଗ କମ୍ପୁଛି। ହରିବୋଲ ହୁଳହୁଳି ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ମୁଖରିତ ହେଉଛି। ବଡ଼ଦାଣ୍ଡ ଭକ୍ତିମୟ ହୋଇଉଠୁଛି। ଝାଞ୍ଜ କୀର୍ତ୍ତନ ଜୟ ଜଗନ୍ନାଥ ଧ୍ୱନିରେ ବଡ଼ଦାଣ୍ଡ କମ୍ପୁଛି। ଅନେକ ଭକ୍ତ ଭଗବାନଙ୍କର ବିଭିନ୍ନ ସ୍ୱରୂପ ବେଶ ହୋଇ ମହାପ୍ରଭୁଙ୍କ ରଥ ଆଗରେ ନୃତ୍ୟ ପରିବେଷଣ କରି ମହାପ୍ରଭୁଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପି ଦେଇଛନ୍ତି। ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ମହାପ୍ରଭୁଙ୍କ ରଥ ଆଗରେ ନିଜର ନୃତ୍ୟ ପରିବେଷଣ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଜେବି ସମାଚାର।